ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ଗିରଫ। ଜୋକରକୁ ଗଞ୍ଜାମରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଷ୍କର୍ମ ଘଟଣା ପରେ ଜୋକର ପ୍ରଥମେ ଖୋର୍ଦ୍ଧାରେ ଆତ୍ମଗୋପନ କରିଥିଲା, ପରେ ଗଞ୍ଜାମ ଚାଲିଯାଇଥିଲା। ଜୋକରକୁ ଖୋଜି ଖୋଜି ନାକରେ ପାଣି ପିଇଥିଲା ପୋଲିସ। ଶେଷରେ ଗଞ୍ଜାମରେ ଲୁଚିଥିବା ବେଳେ ତାକୁ ପୁଲିସ କାବୁ କରିଛି। ତେବେ ଜୋକର ଜଣେ ପେସାଦାର ଅପରାଧୀ। ତା ନାଁରେ ପୂର୍ବରୁ 15ଟି ମାମଲା ରହିଛି। ପୂର୍ବରୁ ପୁଲିସକୁ ହାଣି ଜେଲ୍ ଯାଇ ଫେରିଥିଲା। ଆଉ ଏହି ଜେଲ୍ ଫେରନ୍ତା ନାବାଳିକା ଗଣଦୁଷ୍କର୍ମର ମାଷ୍ଟରମାଇଣ୍ଡ। ଏହା ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତକୁ ଦୟାନଦୀ କୂଳ କ୍ରାଇମ୍ ସ୍ପଟକୁ ନେଇ ପୁଲିସ ତନାଘନା କରୁଛି। ତ ଇଏ ହିଁ ମାଷ୍ଟରମାଇଣ୍ଡ, ଇଏ ହିଁ ମୁଖ୍ୟ ଅଭିଯୁକ୍ତ। ଏ ପୁରା ନାରକୀୟ କାଣ୍ଡ ପଛରେ, ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପଛରେ ୟାର ହିଁ ପ୍ରମୁଖ ହାତ ରହିଛି। ଏବଂ ସତ୍ୟପ୍ରକାଶ ହାତୀ, ଯାହା ନାଁରେ ପୂର୍ବରୁ 15ରୁ ଅଧିକ ମାମଲା ରହିଛି, ଅପରାଧିକ ରେକର୍ଡ ଏହାର ବେଶ ଲମ୍ବା। ଇଏ ହେଉଛି ଏକ ପେସାଦାର ଅପରାଧୀ ଏବଂ ଯେତେବେଳେ ଇଏ ନିଶାସକ୍ତ ଥାଏ, ସେତେବେଳେ ସବୁକିଛି ଭୁଲିଯାଏ ଏବଂ ଏଭଳି କାଣ୍ଡ ଘଟାଇ ବସେ। ସେଦିନ ଇଏ ହିଁ ଥିଲା ମାଷ୍ଟର ମାଇଣ୍ଡ, ଯିଏ ଏଭଳି ଏକ କାଣ୍ଡ ଘଟାଇଥିଲା। ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପଛରେ ୟାର ସବୁଠୁ ବଡ଼ ହାତ ରହିଥିଲା ଏବଂ ଇଏ ହେଉଛି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୁଲିସ ଖୋଜି ଖୋଜି ନାକେଦମ ହେବା ପରେ ଗଞ୍ଜାମରୁ ଧରିଛି। ତ ଇଏ ହେଉଛି ସେଇ ସତ୍ୟପ୍ରକାଶ ହାତୀ, ଯାହାର ଫଟୋ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ଓରଫ ଜୋକର, ମୁଖ୍ୟ ଅଭିଯୁକ୍ତ ଏ ପୁରା ଘଟଣାର ଏବଂ ଏହାର ଅପରାଧିକ ରେକର୍ଡ ମଧ୍ୟ ବେଶ ଲମ୍ବା। ଇଏ ହେଉଛି ଏକ ପେସାଦାର ଅପରାଧୀ, ଯିଏ ଇଏ ପୁରା ଘଟଣା ଘଟାଇବା ପରେ 10 ତାରିଖ ଦିନ ତାପରେ ଖୋର୍ଦ୍ଧାରେ ଯାଇ ଆତ୍ମଗୋପନ କରିଥିଲା ଏବଂ ତାପରେ ଗଞ୍ଜାମରେ ଲୁଚିଥିଲା ଏବଂ ତାକୁ ଖୋଜି ଖୋଜି ଯାଇ ଗଞ୍ଜାମରେ କମିଶନରେଟ୍ ପୁଲିସ ପହଞ୍ଚିଲା ଏବଂ ତାକୁ ଶେଷରେ ଗିରଫ କରିଛି। ଏବଂ ଧଉଳିର ସେଇ କ୍ରାଇମ୍ ସ୍ପଟ୍, ଯେଉଁଠି ଏ ପୁରା ନାରକୀୟ କାଣ୍ଡ ଏମାନେ ଘଟାଇଥିଲେ, ଯେଉଁଠି ଏମାନେ ଅପରାଧ ଘଟାଇଥିଲେ, ସେଠି ତାକୁ ନେଇ ଅଧିକ ଛାନଭିନ ପୁଲିସ କରୁଛି। ତ ଇଏ ସତ୍ୟପ୍ରକାଶ ହାତୀ ହେଉଛି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ୟାର ମୋବାଇଲରେ ସେଦିନ ଅନେକ କିଛି ଫଟୋ ଭିଡିଓ ମଧ୍ୟ ରହିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ସତ୍ୟପ୍ରକାଶ ହାତୀ ଓରଫ ଜୋକରକୁ ଗିରଫ କରିବା ପରେ ପୁଲିସ ବର୍ତ୍ତମାନ ତାକୁ କ୍ରାଇମ୍ ସ୍ପଟକୁ ନେଇଛି। ସେଠୁ କ'ଣ ଅଧିକ ଅପଡେଟ୍ ଆପଣଙ୍କୁ ମିଳିପାରୁଛି ଘଟଣାକୁ ନେଇ?
ସୁପ୍ରିୟା, ଦେଖନ୍ତୁ, ଦିନ 11:30 ପରେ ତାକୁ କ୍ରାଇମ୍ ସିନ୍କୁ ନିଆଯିବ। ଅଭିଯୁକ୍ତ ଯିଏ ରହିଛି, ଜୋକର ଯିଏ ରହିଛି, ଜୋକରର ଖେଳ ଖତମ ହେଇଛି। ଜୋକର ନାଁରେ 19ରୁ ଅଧିକ ମାମଲା କେବଳ କମିଶନରେଟ୍ ପୁଲିସରେ ରହିଛି। ଏ ଜୋକର, ତା ନାଁ ଜୋକର, କାମ ମଧ୍ୟ ସେ ଜୋକର ଭଳି କରେ। ଅଭିଯୁକ୍ତ ଜଣକ ଯେତେବେଳେ ନିଶାସକ୍ତ ଅବସ୍ଥାକୁ ପଳେଇ ଆସେ, ସେତେବେଳେ ତାର ମୁଣ୍ଡ ଖରାପ ହେଇଯାଏ। ଯଦି କୌଣସି କଥାବାର୍ତ୍ତା କାହା ସାଙ୍ଗରେ ହେଲା ବା କୌଣସି ଲୋକ ଯଦି ତାକୁ ରାଗେଇ କଥାବାର୍ତ୍ତା କଲା, ତାହେଲେ ତାକୁ ସେ ଚୋଟ ପରେ ଚୋଟ ପକାଏ। ଏଭଳି କି ଜଣେ ପୁଲିସ ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ସେ ହାଣି ଜେଲ୍ ଯାଇଥିଲା, ଯେଉଁଠିକି ଏ ଜେଲ୍ ଫେରନ୍ତା ଜେଲ୍ରୁ ଫେରିବା ପରେ ଏଭଳି ନାବାଳିକାଙ୍କ ସହିତ ନାରକୀୟ କାଣ୍ଡ ଘଟାଇଥିଲା। ସେଦିନ ରାତିରେ ଯିଏ ଯେଉଁ ଅଭିଯୁକ୍ତ ରହିଛି, ସେ କେମିତି ମଣିଷରୁ ନୃଶଂସ ପାଲଟି ଯାଇଥିଲା, ତାହା ଗୋଟି ଗୋଟି କରି କହିଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ଏବଂ ଏ ଅଭିଯୁକ୍ତ ଜଣକ ଯିଏ ରହିଛି, ସେ ମଧ୍ୟ ବର୍ତ୍ତମାନ ପୁଲିସ ହେଫାଜତରେ ଅଛି। ନିଜ କଲା କର୍ମର ଫଳ ଗୋଟି ଗୋଟି କରି ପୁଲିସକୁ କହୁଛି। ଆଉ ଅଧଘଣ୍ଟା ପରେ କ୍ରାଇମ୍ ସିନ୍କୁ ଯିବ ଏବଂ ଅଭିଯୁକ୍ତ ଦେଖେଇବ କେମିତି କରିଥିଲା ଗଣଦୁଷ୍କର୍ମ। ଯେଉଁ ଦୁଇ ଜଣ ଅଭିଯୁକ୍ତ ବନ୍ଧା ହେଇଥିଲେ, ବିଭୁ ଏବଂ କାଳନ୍ଦୀ, ତାର ଦୁଇ ସହଯୋଗୀ ରହିଥିଲେ। କିନ୍ତୁ କୁହାଯାଉଥିଲା ଏ ଜୋକର ହିଁ ପୁରା ଥିଲା ଘଟଣା ପଛର ମାଷ୍ଟର ମାଇଣ୍ଡ। ତା ଘର ଶିଶୁପାଳଗଡ଼ ମାମୁଁ ଘରେ ରହେ ଏବଂ ଯେହେତୁ ସେ ନିଜକୁ ସବୁବେଳେ ଲୋକାଲ ଟୋକା କହିକି ବିଭିନ୍ନ ଜାଗାରେ ରିଲ୍ସ ମଧ୍ୟ ତିଆରି କରେ। ଏ ଅଭିଯୁକ୍ତକୁ ଯେତେବେଳେ ବର୍ତ୍ତମାନ ବନ୍ଧା ଯାଇଛି, ପୁଲିସ ତାର ସବୁ ଫାଜିଲାମିକୁ ଛଡ଼େଇ ଦେଇଛି। ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ କ୍ରାଇମ୍ ସିନ୍କୁ ଯିବ ଏବଂ ଗୋଟି ଗୋଟି କରି ତା କଲାକର୍ମର ଫଳ ମଧ୍ୟ କହିବ। କିନ୍ତୁ ଏ ଅଭିଯୁକ୍ତ ଜଣଙ୍କର ଯେଉଁ ମୋବାଇଲ ରହିଛି, ତା ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କାହିଁକି ନା ପୀଡ଼ିତାଙ୍କର ଅଭିଯୋଗ ରହିଥିଲା ଯେ ମୋବାଇଲ ଭିତରେ ସେ ଗଣଦୁଷ୍କର୍ମ ବେଳର ଛାତି ଫଟା ଚିତ୍କାରର ଭିଡ଼ିଓ ସେଥିରେ ସୁଟ୍ କରାଯାଇଛି। ତେବେ ଏ ଲୋମଟାଙ୍କୁରା କାହାଣୀ ଯେତେବେଳେ ଶୁଣିଲା ବେଳକୁ ବା ଲେଖିଲା ବେଳକୁ କିମ୍ବା ଲାଇଭ୍ରେ କହିଲା ବେଳକୁ ଆମ ଲୋମ ମଧ୍ୟ ଟାଙ୍କୁରି ଉଠୁଛି। ସେ କିଏ ଅଭିଯୁକ୍ତ ଜଣକ, କେମିତି ସେ ବର୍ବରୋଚିତ କାଣ୍ଡ ଘଟାଇଲା, ସେ ନେଇକି ପୁଲିସ ତାକୁ ଅନୁଧ୍ୟାନ କରୁଛି। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି। ଏ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ରହିଛି, ୟାର ଯେଉଁ ପୁରୁଣା ମାମଲା ରହିଛି, ତାକୁ ବାଦ ଦେଲେ ବିଏନ୍ଏସ୍ଏସ୍ର ଧାରା 129 ତା ବିରୁଦ୍ଧରେ ଲାଗିବ। ଏ ମୋବାଇଲଟି ଫରେନ୍ସିକ୍ ଲ୍ୟାବକୁ ଯିବ। ଏ ଅଭିଯୁକ୍ତର ସହଯୋଗୀ ଯେଉଁମାନେ ରହିଥିଲେ ସେମାନଙ୍କ ବେଳା ଏବେ ଖରାପ ପଡ଼ିବ, କାହିଁକିନା ସେମାନଙ୍କର ମଧ୍ୟ ଠିକଣା ପାଇସାରିଲାଣି ପୁଲିସ। ତେବେ ଏଇ ଯେଉଁ ପୂର୍ବରୁ ବନ୍ଧା ହେଇଥିବା ଅଭିଯୁକ୍ତ ଏବଂ ଏବେ ଯେଉଁ ଅଭିଯୁକ୍ତ ବନ୍ଧା ହେଇଛି, ଏ ସମସ୍ତଙ୍କୁ ଯେତେବେଳେ ଝାରପଡ଼ା ଜେଲକୁ ପଠାଇ ଦିଆଯିବ ବା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ, ସେହି ସମୟରେ ଟିଆଇ ପରେଡ୍ କରାଯିବ। ପୀଡ଼ିତା ଜଣକ ଏ ଅଭିଯୁକ୍ତମାନଙ୍କୁ ଚିହ୍ନିବ ଏବଂ ପୀଡ଼ିତା ଯଦି କହିବ ଯେ ଏ ହିଁ ଅଭିଯୁକ୍ତ, ତାହେଲେ ଅଭିଯୁକ୍ତ ପାଇଁ ଅଡ଼ୁଆ ବଢ଼ିବ। ଅଭିଯୁକ୍ତ ବିରୋଧରେ ତଥ୍ୟ ଭିତ୍ତିକ ପ୍ରମାଣ ଧଉଳି ପୁଲିସ ଗୋଟେଇବା ଆରମ୍ଭ କରିଛି। ଯେହେତୁ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରାଯାଇଛି, କ୍ରାଇମ୍ ଏଗେନଷ୍ଟ ଓମେନ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ଯେକୌଣସି ମୁହୂର୍ତ୍ତରେ ଧଉଳି ଥାନାରେ ପହଞ୍ଚିପାରେ। ଡିଜିଟାଲ ଏଭିଡେନ୍ସ ସହିତ ସାଇଣ୍ଟିଫିକ ଏଭିଡେନ୍ସକୁ ନେଇ ତଦନ୍ତ କରାଯିବ। ଏହାରି ଭିତରେ ଏ ସମ୍ବେଦନଶୀଳ ଘଟଣା, ଏ ବର୍ବରୋଚିତ ଘଟଣା ବିରୋଧରେ ଯେଉଁ ଲାଗିଛି, ଯାହା ଦେଖିବେ ପକ୍ସୋ ମାମଲା ରୁଜୁ କରାଯାଇଛି। ତେବେ ଅଭିଯୁକ୍ତ ବାକି ଦୁଇ କୋର୍ଟ ରହିଛନ୍ତି ଏବଂ ଏହା ମୋବାଇଲରୁ ସେମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ ମିଳୁଛି, ଇଏ କାହିଁକି ଏଭଳି କାଣ୍ଡ ଘଟେଇଲା, କାହିଁକି ଇଏ ରକ୍ତମୁଖା ହେଲା, ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ ଏବଂ କ୍ରାଇମ୍ ସିନ୍ରେ ସବୁ ଜିନିଷ ଆଉ କିଛି ସମୟ ପରେ ଜଣାପଡ଼ିବ। ସୁପ୍ରିୟା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଖବର ଉପରେ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆପଣ ଯାହା କହୁଛନ୍ତି, କିଛି ସମୟ ପରେ କ୍ରାଇମ୍ ସ୍ପଟକୁ ତାକୁ ନିଆଯିବ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ମୁଖ୍ୟ ଅଭିଯୁକ୍ତକୁ ନେଇ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।